56 ଭୋଗ, ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କାକରା, କମ୍ବୋ, କାନ୍ତି, କେଳି, କୋରା, ଖଇରଚୂଳ, ଖଜା, ଖିରିସା, ଖୁରୁମା, ଗଇଁଠା, ଖେଚୁଡ଼ି, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ତାଡ଼ିଆ, ଟାକୁଆ, ଡାଳିମ୍ବ, ଝିଲି, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚିଡ଼ି, ପାପୁଡ଼ି, ପାଳୁଅ, ପୁରୀ, ପୁଳି, ପଖାଳ, ପିଠା, ବଡ଼ା, ବଳିବାମନ, ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନ ଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀବିଳାସ, ସରସ୍ୱତୀଆ, ହଂସବଲ୍ଲଭ, ମଗଜଲଡ଼ୁ, ସରପୁଳି। 56 ଭୋଗ ବି ଆମ ଆଗରେ ଫିକା ପଡ଼ିଯିବ ଯଦି ଆମେ ଶାନ୍ତିରେ ଅଛନ୍ତି, ଯଦି ଆମ ମନରେ ଶାନ୍ତି ଅଛି। ଅମୃତ ଦେଲେ ବି ଆମକୁ ବିଷ ଭଳି ଲାଗିବ ଯଦି ଆମ ମନରେ ଶାନ୍ତି ନାହିଁ, ଆମେ ଅଶାନ୍ତିରେ ଅଛନ୍ତି। ସ୍ୱର୍ଗର ପ୍ରଥମ ଅକ୍ଷର ସ। ଯଦି ଆମେ ସକାରାତ୍ମକ ଭାବନା ଭିତରେ ରହି ଜୀବନରେ ଶାନ୍ତିରେ ରହିବାକୁ ଚେଷ୍ଟା କରିବା, ଆମ ଜୀବନ ସ୍ୱର୍ଗରେ ପରିଣତ ହେଇଯିବ। ନର୍କର ପ୍ରଥମ ଅକ୍ଷର ନ। ଯଦି ଆମେ ନକାରାତ୍ମକ ଭାବନା ଭିତରେ ରହି ଅଶାନ୍ତିରେ ଜୀବନ ବିତେଇବାକୁ ଚେଷ୍ଟା କରିବା, ଆମ ଜୀବନ ନର୍କରେ ପରିଣତ ହେଇଯିବ। ଆମେ ସକାରାତ୍ମକ ଭାବନା ଭିତରେ ରହି ଜୀବନରେ ଶାନ୍ତିରେ ରହିବା କି ନକାରାତ୍ମକ ଭାବନାକୁ ଆପଣେଇ ଅଶାନ୍ତିରେ ରହିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଭାବନା ଆମର, ଜୀବନ ଆମର, ଦାୟିତ୍ୱ ଆମର। ବଡ଼ ମନ୍ଦିରଟିଏ ଥିବ, ଯଦି ମନ୍ଦିରରେ ଦିଅଁ ନଥିବେ, ମନ୍ଦିର ବେକାର। ଗାଡ଼ି ଥିବ, ଯଦି ଗାଡ଼ିରେ ଚକ ନଥିବ, ଗାଡ଼ି ବେକାର। ମୋବାଇଲ ଥିବ, ମୋବାଇଲରେ ଯଦି ଚାର୍ଜ ନଥିବ, ମୋବାଇଲ ବେକାର। ଜୀବନରେ ସବୁକିଛି ଥିବ, ଯଦି ଶାନ୍ତି ନାହିଁ, ଜୀବନ ବେକାର। ଛୋଟ ଛୁଆଟିଏ ଜନ୍ମ ହେଲା ବେଳେ ତା ମନରେ ଅଶାନ୍ତି ନଥାଏ, ତା ମନରେ ଟେନସନ୍ ନଥାଏ, ତାର ସମସ୍ୟା କିଛି ନଥାଏ। ସେତେବେଳେ ସିଏ ଅଶାନ୍ତ ଲାଗେ ଯେତେବେଳେ ତାକୁ ଭୋକ ଲାଗେ। ପୁଣି ଖାଇବାକୁ ଦେଲେ ସେ ଶାନ୍ତ ହେଇଯାଏ। ନର୍ମାଲି ଆମ ଜୀବନ ଶାନ୍ତିପୂର୍ଣ୍ଣ ଥାଏ। ବୟସ ବଢ଼ିବା ସହିତ ଆମ ଜୀବନରେ ଅଶାନ୍ତି ବଢ଼େ, ଆମ ଜୀବନରେ ଟେନସନ୍ ବଢ଼େ, ଆମ ଜୀବନରେ ସମସ୍ୟା ବଢ଼େ। ଆଉ ଆମେ ସେଇ ସମସ୍ୟାକୁ ଆମନ୍ତ୍ରଣ କରି ଡାକନ୍ତି, ଅଶାନ୍ତିକୁ ଆମନ୍ତ୍ରଣ କରି ଡାକନ୍ତି, ଜୀବନ ସାରା ଶାନ୍ତିର ସନ୍ଧାନ କରନ୍ତି। ଆମ ସ୍ତ୍ରୀ ପାଖରେ ଶାନ୍ତି ନାହିଁ କି ପଡ଼ିଶା ଘର ସ୍ତ୍ରୀ ପାଖରେ ଶାନ୍ତି ନାହିଁ, ବାହାରେ ଶାନ୍ତି ନାହିଁ କି ବସ୍ତୁରେ ଶାନ୍ତି ନାହିଁ। ଶାନ୍ତି ଅଛି ତ ଆମ ଭିତରେ ଅଛି। ଆମେ ତ ଶାନ୍ତି ଆଉ ଆନନ୍ଦର ଅଥଳ ସାଗର, କିନ୍ତୁ ଆମେ ଶାନ୍ତି ବାହାରେ ଖୋଜୁଛନ୍ତି। ବୁଢ଼ୀ ଲୋକଟିଏ ସନ୍ଧ୍ୟା ସମୟରେ 100 ଟଙ୍କା ହଜେଇ ଦେଇ ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ତଳେ ଖୋଜୁଥିଲା। ସେହି ସମୟରେ ତା ନାତି ସେଇ ବାଟ ଦେଇ ଯାଉଥିଲା। ପଚାରିଲା ବୁଢ଼ୀକୁ, କ'ଣ ଖୋଜୁଛୁ? ନା, ଟଙ୍କା 100ଟା ହଜେଇ ଦେଇଛି, ଖୋଜୁଛି। ନାତି ମଧ୍ୟ ତା ସହିତ ସାମିଲ ହେଲା ଟଙ୍କା ଖୋଜିବାରେ। ଗୋଟିଏ ଘଣ୍ଟା ଚାଲିଗଲା, କିନ୍ତୁ 100 ଟଙ୍କା ମିଳିଲାନି। ନାତି ସେ ବୁଢ଼ୀକୁ ପଚାରିଲା, ଟଙ୍କା କେଉଁଠି ହଜେଇଛୁ? ବୁଢ଼ୀ କହିଲା, ଘର ପାଖରେ ହଜେଇଛି। ନାତି କହିଲା, ଘର ପାଖରେ ହଜେଇ ତ ଏଠି କାହିଁ ଖୋଜୁଛୁ? ବୁଢ଼ୀ କହିଲା, ଏଠି ଆଲୁଅ ପଡ଼ିଛି ତ ଏଇଥିପାଇଁ ଖୋଜୁଛି। ସେ ବୁଢ଼ୀ ଆଉ କେହି ନୁହଁ, ଆମେ। ଶାନ୍ତି ଆମେ ପଡ଼ିଶା ଘରେ ଖୋଜୁଛନ୍ତି, ଶାନ୍ତି ଆମେ ବାହାରେ ଖୋଜୁଛନ୍ତି, ଶାନ୍ତି ଆମେ ବସ୍ତୁରେ ଖୋଜୁଛନ୍ତି, କିନ୍ତୁ ପ୍ରକୃତରେ ଶାନ୍ତି ଆମ ଭିତରେ ଅଛି। ବିଦେଶରେ ଥିବା ଲୋକ ଆମ ଦେଶରେ ଶାନ୍ତି ଖୋଜୁଛି, ଆମ ଦେଶରେ ଥିବା ଲୋକ ବିଦେଶରେ ଶାନ୍ତି ଖୋଜୁଛି। ବିଜ୍ଞାନର ଅଗ୍ରଗତି, ଉଦ୍ଭାବନ ଯେତେ ଆଗକୁ ଆଗକୁ ବଢ଼ି ଚାଲୁଛି, ଆମ ଜୀବନରେ ସେତେ ଅଶାନ୍ତି, ସେତେ ସମସ୍ୟା, ସେତେ ଟେନସନ୍ ବଢ଼ି ବଢ଼ି ଚାଲୁଛି। ଆଉ ଆମେ ଯେଉଁ ଶାନ୍ତି ଖୋଜୁଛନ୍ତି, ଆମେ ଯେଉଁ ଆନନ୍ଦ ଖୋଜୁଛନ୍ତି, ସେ ଆନନ୍ଦ ଆମେ କେବେ ବି ପାଇବାନି। କାରଣ ଆମେ ବିନାଶଶୀଳ ବସ୍ତୁରୁ ଶାନ୍ତି ଖୋଜୁଛନ୍ତି, ଆମେ ବାହାରୁ ଶାନ୍ତି ଖୋଜୁଛନ୍ତି। ପ୍ରକୃତରେ ଆମ ଭିତରେ ହିଁ ଶାନ୍ତି ଅଛି। ଗୌତମ ବୁଦ୍ଧ 12 ବର୍ଷ ତପସ୍ୟା ପରେ ଘରକୁ ଫେରିଲେ। ଘର ଦୁଆର ମୁହଁରେ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ଡାକରା ଦେଲେ। ଘର ଭିତରୁ ଯଶୋଧାରା ବାହାରି ଆସିଲେ। ବୁଦ୍ଧଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଯଶୋଧାରା କହିଲେ, ମୁଁ ଭିକ୍ଷା ତ ନିଶ୍ଚିନ୍ତ ଦେବି, କିନ୍ତୁ ଭିକ୍ଷା ଦେବା ପୂର୍ବରୁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି। ଗୌତମ ବୁଦ୍ଧ ହସି ହସି ଉତ୍ତର ଦେଲେ, କ'ଣ ପଚାରିବା କଥା ପଚାର। ଯଶୋଧାରା ପଚାରିଲେ, ତମେ 12 ବର୍ଷ ହେଲା ଜଙ୍ଗଲରେ ଯାହା ଖୋଜୁଥିଲ, 12 ବର୍ଷ ହେଲା ଜଙ୍ଗଲରେ ଯେଉଁ ଜ୍ଞାନର ଅନ୍ୱେଷଣରେ ଥିଲ, ସେ କଥା କ'ଣ ଘରେ ମିଳିପାରିନଥାନ୍ତା? ଗୌତମ ବୁଦ୍ଧ କହିଲେ, ଘରେ ମିଳିପାରିଥାନ୍ତା ଏକଥା ସତ, କିନ୍ତୁ ଜଙ୍ଗଲକୁ ଗଲା ପରେ ଏକଥା ମୁଁ ଜାଣିଲି। ଗୌତମ ବୁଦ୍ଧ କହିଲେ, ଘରେ ମିଳିପାରିଥାନ୍ତା। ଆମେ ଜଙ୍ଗଲ ଯିବାର ଆବଶ୍ୟକତା ନାହିଁ, ଆମେ ବାହାରେ ଖୋଜିବାର ଆବଶ୍ୟକତା ନାହିଁ। ଆସନ୍ତୁ, ଆମ ଭିତରେ ଯେଉଁ ଶାନ୍ତି ଅଛି, ଆମ ଭିତରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦକୁ ଖୋଜିବା, ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ଜିଇଁବା। ଏ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ।